ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସିନେମା ବଖାଣୁଛି ଭାରତର ଗୌରବଶାଳୀ ଇତିହାସ। କାହାଣୀରେ ଚିତ୍ରିତ ମହାନ ଜନନାୟକଙ୍କ ତ୍ୟାଗ ଓ ବଳିଦାନ। ସ୍ମୃତି ଅନୁଭୂତିର ଶ୍ରେଷ୍ଠ ପାହାଚ ଭାରତୀୟ ସିନେମା ଜଗତ। ସିନେମା କେବଳ ମନୋରଞ୍ଜନ ମାଧ୍ୟମ ନୁହେଁ, ବରଂ ଇତିହାସକୁ ନିକଟରୁ ବୁଝିବାର ଏକ ସଶକ୍ତ ଦିଗ। ଚଳଚ୍ଚିତ୍ର ଜଗତରେ ଆମ ଇତିହାସ ତଥା ଜନନାୟକଙ୍କୁ ନେଇ ଅନେକ ସିନେମା ନିର୍ମାଣ ହୋଇଛି, କିନ୍ତୁ ସେଥିମଧ୍ୟରୁ ପାଞ୍ଚଟି ଚଳଚ୍ଚିତ୍ର ଆଜି ବି ଦର୍ଶକଙ୍କୁ ସମୟର ସୀମା ପାର କରି ଅତୀତକୁ ନେଇଯାଏ, ଯେଉଁଠାରେ ସେମାନେ ଭାରତର ଗୌରବଶାଳୀ ଇତିହାସ, ମହାନ ନାୟକଙ୍କ ବଳିଦାନ ଏବଂ ଶତାବ୍ଦୀ ପୁରୁଣା ସାଂସ୍କୃତିକ ପରମ୍ପରାକୁ ଜୀବନ୍ତ ରୂପରେ ଦେଖିପାରିଛନ୍ତି। ସେ ସ୍ୱାଧୀନତା ସଂଗ୍ରାମ ହେଉ କିମ୍ବା ରାଜା ମହାରାଜଙ୍କ ଶୌର୍ଯ୍ୟ କଥା, ଏହି କାହାଣୀଗୁଡ଼ିକ କେବଳ ଜ୍ଞାନ ବଢ଼ାଏ ନାହିଁ, ବରଂ ଏକ ରୋମାଞ୍ଚକର ଅନୁଭୂତି ମଧ୍ୟ ହୃଦୟରେ ଭରିଦିଏ। ଆସନ୍ତୁ ନଜର ପକାଇବା ସେହି ପାଞ୍ଚଟି ଶ୍ରେଷ୍ଠ ଫିଲ୍ମ ଉପରେ। ଛାୱା। ବିକି କୌଶଲ ଏବଂ ଅକ୍ଷୟ ଖନ୍ନାଙ୍କ ଅଭିନୀତ ଏହି ଫିଲ୍ମ ମରାଠା ସାମ୍ରାଜ୍ୟର ଦ୍ୱିତୀୟ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନ ଓ ତାଙ୍କର ଅଦମ୍ୟ ସାହସ ଉପରେ ଆଧାରିତ ଥିଲା। ଏଥିରେ ଦର୍ଶାଯାଇଥିଲା ଯେ କିପରି ଶିବାଜୀ ମହାରାଜଙ୍କ ପୁତ୍ର ସମ୍ଭାଜୀ ମୁଗଲ ସମ୍ରାଟ ଔରଙ୍ଗଜେବଙ୍କ ବିଶାଳ ସେନା ବିରୋଧରେ ଏକାକୀ ଲଢ଼ିଥିଲେ। ଏହି ସିନେମା ଯେତିକି ରୋମାଞ୍ଚକର ଥିଲା, ସେତିକି ଦୁଃଖ ମଧ୍ୟ ଦର୍ଶକଙ୍କ ହୃଦୟରେ ଭରି ଦେଇଥିଲା। ପଦ୍ମାବତ। ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର 1300 ଶତାବ୍ଦୀର ରାଣୀ ପଦ୍ମିନୀଙ୍କ ସାହସର କାହାଣୀ। ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜି ଯେତେବେଳେ ଚିତୋର ଆକ୍ରମଣ କରିଥିଲେ, ନିଜର ସମ୍ମାନ ରକ୍ଷା ପାଇଁ ରାଣୀ ପଦ୍ମିନୀ ଅନ୍ୟ ମହିଳାଙ୍କ ସହ ଜୋହାର ବା ଆତ୍ମଦାହ କରିଥିଲେ, ଯାହା ପ୍ରମାଣିତ କରିଥିଲା ଯେ ଜଣେ ସତୀର ସତୀତ୍ୱର ଗାଥା। ଯୋଦ୍ଧା ଆକବର। ମୋଗଲ ସମ୍ରାଟ ଆକବର ଏବଂ ରାଜପୁତ ରାଜକୁମାରୀ ଯୋଦ୍ଧା ବାଇଙ୍କ ମଧ୍ୟରେ ଥିବା ରାଜନୈତିକ ମେଣ୍ଟ ଓ ପ୍ରେମର କାହାଣୀକୁ ନେଇ ଅତି ସୁନ୍ଦର ଭାବରେ ଚିତ୍ରଣ ଏହି କାହାଣୀ। ଏପରିକି ଜଣେ କ୍ରୂର ରାଜାକୁ କିପରି ପ୍ରେମ ପରିବର୍ତ୍ତନ କରିଦେଉଛି, ତାହା ମଧ୍ୟ ଦର୍ଶକ ଏଥିରେ ଦେଖିବାକୁ ପାଇଥିଲେ। ଆକବର ଏବଂ ଯୋଦ୍ଧାବାଇଙ୍କ ଚରିତ୍ରରେ ହୃତିକ ରୋଶନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଅଭିନୟ ଦର୍ଶକଙ୍କ ମନକୁ ଖୁବ୍ ଛୁଇଁଥିଲା। ମିଶନ ମଜନୁ। ସିଦ୍ଧାର୍ଥ ମଲହୋତ୍ରାଙ୍କ ଏହି ଫିଲ୍ମ 1970 ଦଶକର ଏକ ଗୁପ୍ତଚର ମିଶନ ଉପରେ ଆଧାରିତ ଥିଲା। ଜଣେ ଭାରତୀୟ ର ଏଜେଣ୍ଟ ପାକିସ୍ତାନ ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମର ପର୍ଦ୍ଦାଫାଶ କରିବା ପାଇଁ କିପରି ନିଜ ଜୀବନକୁ ବାଜି ଲଗାଇଥିଲେ, ତାହା ଏଥିରେ ଦେଖିବାକୁ ମିଳିଥିଲା। 83। ରଣବୀର ସିଂଙ୍କ ଏହି ସ୍ପୋର୍ଟସ ଡ୍ରାମା 1983 କ୍ରିକେଟ ବିଶ୍ୱକପ୍ରେ ଭାରତର ଐତିହାସିକ ବିଜୟର କାହାଣୀ କହେ। କପିଲ ଦେବଙ୍କ ନେତୃତ୍ୱରେ ଭାରତୀୟ ଦଳ କିପରି ଶକ୍ତିଶାଳୀ ୱେଷ୍ଟଇଣ୍ଡିଜକୁ ହରାଇ ବିଶ୍ୱ ବିଜୟୀ ହୋଇଥିଲା, ତାହା ଏହି ଫିଲ୍ମର ମୁଖ୍ୟ ବିଷୟବସ୍ତୁ। ଏହି କାହାଣୀ ମଧ୍ୟ ଆମ ଭାରତୀୟଙ୍କ ପାଇଁ ଏକ ଗୌରବର ଗାଥା ଥିଲା। ଏହି ସିନେମା ହିଁ ପ୍ରମାଣିତ କରେ ଆମ ଦେଶର ଅଙ୍କିତ ପ୍ରତ୍ୟେକ ବୀରଙ୍କ ପ୍ରତିଛବି। ଇତିହାସର ପ୍ରତ୍ୟେକଟି ଫର୍ଦ୍ଦରେ ପ୍ରେମ, ଦେଶଭକ୍ତି, ସତୀତ୍ୱର ଗାଥା। କଲମ କାଗଜ ପ୍ରମାଣିତ କରେ ଆଜି ବି ଇତିହାସ ଦର୍ଶକଙ୍କ ହୃଦୟରେ ଜୀବିତ ଅଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।